ପଦ୍ମପୁରର ଉପନିର୍ବାଚନର ଫଳାଫଳ ଆସିଲା ଆଉ ବିଜେଡିକୁ ଯେମିତି ଗୋଟେ ବୃହତ ବିଜୟ ମିଳିଲା, ତାପରେ ଗୋଟେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। ଆପଣ ସୋସିଆଲ ମିଡିଆରେ ଦେଖିବେ, ଏହାକୁ ନେଇକି ଅନେକ ମତାମତ ମଧ୍ୟ ଲୋକମାନେ ରଖୁଛନ୍ତି। କ'ଣ ଏଭଳି ଯଦି ଗୋଟେ ବିଜୟ ଧାରା ଜାରି ରହୁଛି, ତାହେଲେ ଆଗକୁ କ'ଣ ହେବ ରାଜ୍ୟର ରାଜନୀତି? ଗୋଟିଏ ପଟେ ଦେଖନ୍ତୁ, ଯଦି ଧାମନଗର କଥା ଦେଖିବା, ଯେତେବେଳେ ବିଜେପିକୁ ସଫଳତା ମିଳିଲା, ବିଜେପି ଯେତେବେଳେ ବିଜୟ ଲାଭ କଲା, ସେତେବେଳେ ଲୋକମାନେ ଭାବିଲେ ଯେ ନାଇଁ, ଗୋଟେ କଡ଼ା ଟକ୍କର ହେବ, ଆଉ ସେଇ ସମାନ ଫର୍ମୁଲାକୁ ମଧ୍ୟ ପଦ୍ମପୁରରେ ବିଜେପି ଆପଣାଇଲା। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଗୋଟେ ଶେଷ ମୁହୂର୍ତ୍ତରେ ବିଜେଡି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲା, ଅର୍ଥାତ୍ ଷ୍ଟାର ପ୍ରଚାରକ ଭାବରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ, ଆଉ ତାପରେ ସବୁ ଅଙ୍କ ବଦଳିଗଲା, ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଆଉ ଗୋଟେ ପଟେ ଦେଖନ୍ତୁ, ଏମିତି ବି ଅଭିଯୋଗ ଆସୁଛି ଯେ କଂଗ୍ରେସ ଭୋଟ ବିଜେଡି ଖାତାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଯଦି ଦେଖିବା ତାହେଲେ କଂଗ୍ରେସର ଭୋଟ କମି କମି ଯାଉଛି, ଅର୍ଥାତ୍ ଗୋଟେ ମାନେ ଆଶାଜନକ ତାର ମାନେ ଭୋଟ ମିଳୁନାହିଁ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି। ତେଣୁକରି ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟେ କଥା ଆସୁଛି କି କ'ଣ ଭୋଟରଙ୍କ ମୁଡ୍ ବଦଳୁଛି ନା କ'ଣ ମୁକେଶ?
ନିହାତି ଭାବରେ ଭୋଟରଙ୍କ ମୁଡ୍ ବଦଳୁଛି କି, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେଉଁ କଥା ଆମେ ଦେଖିଲେ ଧାମନଗର ଉପନିର୍ବାଚନ ହେଉ କିମ୍ବା ପଦ୍ମପୁର ଉପନିର୍ବାଚନରେ ବିଶେଷ କରି ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଥିଲା, ଇଏ ସବୁଠୁ ଗୋଟେ ବଡ଼ ଦିଗ ଯେ ଭୋଟର ସଚେତନ ହୋଇଗଲେଣି କି ଏବଂ ପ୍ରସଙ୍ଗ ଦେଖି ଲୋକେ ଏଥର ଭୋଟ ଦେଉଛନ୍ତି କି, ଯାହା ମଧ୍ୟ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। କାରଣ ଅନେକ ଗୁଡ଼ିଏ ମୁଦ୍ଦା ହୋଇଥିଲା, ବିଜେପି ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆଣିଥିଲା, କିନ୍ତୁ ଯେମିତି ଆମେ ପ୍ରଥମରୁ ବି ଦେଖୁଥିଲୁ ଯେ ବିଜେପିର ପ୍ରାର୍ଥୀ ଅଧିକ ଶକ୍ତିଶାଳୀ ଥିଲେ ଏବଂ ଗୋଟେ ଆକଳନ ମଧ୍ୟ କରାଯାଉଥିଲା ଯେ ପଦ୍ମପୁରରେ ହୁଏତ 50-50 ସିଚୁଏସନ୍ ରହିଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଲେ ଏବଂ ଏହାପରେ ସବୁ ଅଙ୍କ ସବୁ ଗଣିତ ବଦଳି ଯାଇଥିଲା ଏବଂ ପୁରା ଫେଭର ବିଜେଡି ପଟକୁ ପଳେଇ ଆସିଥିଲା। ଏହାର ଭିତରେ ଏଇ ଦୁଇଟି ଉପନିର୍ବାଚନକୁ ଯଦି ଆମେ ତୁଳନା କରିବା, ତେବେ 2024 ନିର୍ବାଚନ ପୂର୍ବରୁ ବିଜୟଲକ୍ଷ୍ମୀ ଏଇ ଦୁଇଟି ଉପନିର୍ବାଚନ ସବୁଠୁ ଗୁରୁତ୍ୱ ବହନ କରୁଛି। କାରଣ ଦେଖନ୍ତୁ, ଦୁଇଟି ଯାକ ଉପନିର୍ବାଚନରେ ଯୁବ ପ୍ରାର୍ଥୀ ଯିଏ ରହିଥିଲେ, ସୁରଜ ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ ଏବଂ ଯିଏ ରହିଥିଲେ ବର୍ଷା ବରିହା, ଦୁଇ ଜଣ ଯୁବ ପ୍ରାର୍ଥୀ ଏବଂ ଦୁଇ ଜଣଙ୍କୁ ଲୋକ ସମର୍ଥନ କଲେ। ତେଣୁ ପ୍ରାର୍ଥୀ ଦେଖି ଲୋକ ଭୋଟ ଦେଉଛନ୍ତି, ଲୋକ ପ୍ରସଙ୍ଗକୁ ବୁଝିଲେଣି, ତାଙ୍କ ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗ ଉପରେ କେଉଁଠି ନା କେଉଁଠି ଭୋଟ ପଡୁଛି।
ନିହାତି ବିକାଶ କଥା ଯେମିତି ଆପଣ କହିଲେ ଯେ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଲୋକମାନେ ଭୋଟ ଦଉଛନ୍ତି। କଥା ହଉଛି କି ଆଉ ପ୍ରତିଶ୍ରୁତି ଦେଇ ଧୂଆଁ ବାଣ କରିପାରିବେନି। ଲୋକମାନେ ବି ବର୍ତ୍ତମାନ ସମୟରେ ଜଜ୍ କରୁଛନ୍ତି, ସେମାନେ ମଧ୍ୟ ଧ୍ୟାନ ଦଉଛନ୍ତି ଯେ ଆମେ ଯାହାକୁ ଭୋଟ ଦଉଛୁ ସିଏ ଆମର ବିକାଶ କରିପାରିବ କି ନାହିଁ। ପ୍ରଥମ ଜିନିଷ ସେଇଟା ରହୁଛି ଏବଂ ଅନେକ କଥା ରହୁଛି ଯେ କିଏ କ'ଣ କହୁଛି ଆଉ ବାସ୍ତବରେ କିଏ ମାନେ ସେ ଅଞ୍ଚଳର ବିକାଶ କରୁଛି। ତ ଏସବୁ ଭିତରେ କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ଏମିତି ବି କଥା ଅଛି, ଯଦି ଏଭଳି ବିଜେଡିର ବିଜୟ ଧାରା ଜାରି ରହିଲା ତାହେଲେ କ'ଣ ବିରୋଧୀ ଶୂନ୍ୟ ହେଇଯିବ ରାଜ୍ୟ, ଏମିତି ବି ଚର୍ଚ୍ଚା କରାଯାଉଛି। କାରଣ ବିଭିନ୍ନ ଲୋକ ବିଭିନ୍ନ ମତ ବିଭିନ୍ନ ଚର୍ଚ୍ଚା ଆସୁଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଗୋଟିଏ କଥା ଆମେ କହିପାରିବା ଯେ ଭୋଟରଙ୍କୁ ଯେଉଁଭଳି ଭାବରେ ଗୋଟେ କଥା ଆସୁଛି କି ଭୁଲେଇ ଦେଲେ ବା ଆପଣ ଭୁଆଁ ବୁଲେଇ ପାରିବେନି ଆଉ ଭୋଟରଙ୍କୁ, ଭୋଟର ମଧ୍ୟ ସେତିକି ଧ୍ୟାନ ଦେଉଛନ୍ତି, କିଏ ଆମର କାମ କରିବ ସେଇଟା ଦେଖୁଛନ୍ତି। ଆଉ ଗୋଟେ ପଟେ ଯେମିତି ଆପଣ ଯୁବ ପ୍ରାର୍ଥୀ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେହେତୁ ଯୁବ ପ୍ରାର୍ଥୀ ବର୍ଷାଙ୍କ କଥା ଦେଖନ୍ତୁ, ସୁରଜ ସୂର୍ଯ୍ୟବଂଶୀଙ୍କ କଥା ଦେଖନ୍ତୁ, ଉଭୟଙ୍କ କଥା ଯଦି ଦେଖିବା ଲୋକମାନଙ୍କର ବି ଗୋଟେ ଭରସା ଆସୁଛି ନାହିଁ ଏମାନେ ମଧ୍ୟ କାମ କରିବେ। ଆଉ ଗୋଟିଏ ପଟେ ଉପନିର୍ବାଚନ ଯେତେବେଳେ ହେଉଛି ଦେଖନ୍ତୁ, ଯୋଉ ନେତାଙ୍କର ମୃତ୍ୟୁ ଘଟୁଛି ତାଙ୍କରି ପରିବାରରୁ ଜଣକୁ କରାଯାଉଛି ପ୍ରାର୍ଥୀ, ତ ଗୋଟେ ସମବେଦନା ସିମ୍ପାଥି ଭୋଟ କଥା ବି ସାମ୍ନାକୁ ଆସୁଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛେ ଯେ ଏହାକୁ ନେଇ କ'ଣ ଜନମତ ପ୍ରକାଶ ପାଉଛି, ନେତା କ'ଣ କହୁଛନ୍ତି, ରାଜ୍ୟରେ ରାଜନୈତିକ ପାଣିପାଗ ବଦଳୁଛି କି, ଭୋଟରଙ୍କ ମୁଡ୍ ବଦଳୁଛି କି, ଭୋଟର ମଧ୍ୟ ସେତିକି ଧ୍ୟାନ ଦେଉଛନ୍ତି ଯେ ଆମର ବିକାଶ କିଏ କରିବେ ଆମେ ତାକୁ ଭୋଟ ଦେବୁ। ଏସବୁ ଭିତରେ ମାଲକାନଗିରିରୁ ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେବବ୍ରତ, ନିହାତି ଭାବରେ ବର୍ତ୍ତମାନ ସମୟରେ ଦେଖନ୍ତୁ ଭୋଟରଙ୍କ ମୁଡ୍ ଚେଞ୍ଜ ହେଉଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ପ୍ରଭାବ ଯଦି ଆମେ କହିବା ତାହେଲେ ପଦ୍ମପୁର ନିର୍ବାଚନ କଥା ଦେଖନ୍ତୁ, ଦୁଇଟି ବାଇ ଇଲେକ୍ସନ ଗଲା, ଗୋଟାକରେ ବିଜେପି ବାଜିମାତ କଲା, ଆଉ ଗୋଟେ ପ୍ରକାରେ ବିଜେଡିକୁ ବୃହତ ବିଜୟ ମିଳିଲା। ତ ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଲୋକମାନେ ମଧ୍ୟ ଜଜ୍ କରୁଛନ୍ତି ଯେ ଆମେ ଯାହାକୁ ଭୋଟ ଦେଉଛୁ ସିଏ ଆମ ପାଇଁ କ'ଣ କରିପାରିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଦୁଇଟି ଉପନିର୍ବାଚନର ଫଳାଫଳ ଆସିଛି ନିଶ୍ଚିତ ଭାବରେ ଗୋଟିଏ ଭିନ୍ନ ଦିଗକୁ ଇଙ୍ଗିତ କରୁଛି 2024 ପୂର୍ବରୁ। ବର୍ତ୍ତମାନ ଆମ ସହିତ ତିନୋଟି ପ୍ରମୁଖ ରାଜନୈତିକ ଦଳର ନେତାମାନେ ରହିଛନ୍ତି। ପ୍ରକୃତରେ ଧାମନଗରରେ କ'ଣ ସବୁ ଫ୍ୟାକ୍ଟର କାମ କରିଥିଲା, ପଦ୍ମପୁରରେ କ'ଣ ସବୁ ଫ୍ୟାକ୍ଟର କାମ କରିଥିଲା, ସେ ନେଇ ଆଲୋଚନା କରିବା। ପ୍ରଥମେ ଆମେ ବିଜେଡି ଶିବିରକୁ ଯିବା। ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ପଣ୍ଡା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଏମିତି କ'ଣ ସବୁ ଫ୍ୟାକ୍ଟର କାମ କଲା ପଦ୍ମପୁରରେ ଯାହାକି ଧାମନଗରରେ କାମ କରିପାରିଲା ନାହିଁ? ବିପୁଳ ବିଜୟ ଆପଣ ପଦ୍ମପୁରରେ ହାସଲ କଲେ, କିନ୍ତୁ ଧାମନଗରରେ ଆପଣଙ୍କର ପରାଜୟ ଘଟିଲା।
ନାଇଁ, ଧାମନଗର କଥା ତ ଭିନ୍ନ ଥିଲା।
ଧାମନଗର ନିର୍ବାଚନଟା ନିଶ୍ଚିତ ଭାବରେ କିଛି ସମୟ ପାଇଁ ବିରୋଧୀମାନଙ୍କୁ ସଞ୍ଜୀବନ ଯୋଗାଇଥିଲା, ଏଇଟା ସତ୍ୟ। କିନ୍ତୁ ତାପରେ ଯେତେବେଳେ ପଦ୍ମପୁର କଥା ଆସିଲା, ଧାମନଗର ଇସ୍ୟୁ ଅଲଗା, ପଦ୍ମପୁର ଇସ୍ୟୁ ଅଲଗା। ପଦ୍ମପୁରରେ ସ୍ୱର୍ଗତ ବରିହାଙ୍କ ଝିଅ, ତାକୁ ଯେହେତୁ ପ୍ରାର୍ଥୀ କରାଗଲା, ସେଠି ଦେଖିଲେ ତ ଆପଣମାନେ 42-43 ହଜାର ଭୋଟ ଗୋଟେ ଉପନିର୍ବାଚନରେ, ମାନେ ଏଇଟା ବୋଧେ ଏତେ ବଡ଼ ବ୍ୟବଧାନରେ ଜିତିବା ବୋଧେ ଭାରତବର୍ଷର ବୋଧେ କେଉଁ ସ୍ଥାନକୁ ଥିବ, ଆପଣମାନେ ଜାଣିପାରୁଥିବେ।
ଫ୍ୟାକ୍ଟର କ'ଣ ରହିଛି ଯାହା?
ଫ୍ୟାକ୍ଟର ବିକାଶ ଫ୍ୟାକ୍ଟର କେବଳ। ଦେଖନ୍ତୁ, ପଦ୍ମପୁରବାସୀ ମଧ୍ୟ ସେମାନେ ବିକାଶକୁ ଗ୍ରହଣ କରିଛନ୍ତି, ଗୋଟେ କଥା। ଦ୍ୱିତୀୟ କଥା, ଯେମିତି ଆପଣମାନେ କହିବେ, ସେ ଯେଉଁ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ ଯେମିତି କହୁଥିଲେ, ସେମିତି ନବୀନ ବାବୁ ମଇଦାନରେ ଏପଟେ ଭରସେସ୍ ସେପଟେ କେନ୍ଦ୍ରର ଆଠ ଆଠ ଜଣ
ନବୀନ ବାବୁ ମଇଦାନକୁ ଓହ୍ଲାଇ ନଥିଲେ ହୁଏତ କିଛି ବିପରୀତ ଘଟିଥାନ୍ତା କି, ଯେଭଳି ଭାବରେ ଧାମନଗରରେ ଯାହା ଘଟିଥିଲା?
ସ୍ୱର୍ଗତ ବରିହାଙ୍କ ପରିବାର ପ୍ରତି ଲୋକଙ୍କ ଯେଉଁ ସମବେଦନା ଥିଲା, ସେ ନିଶ୍ଚିତ ଭାବରେ ଜିତିଥାନ୍ତେ ଯଦିଓ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଆଉ ଟିକେ ଅଧିକା ଆମେ ଆଗକୁ।
କୁହାଯାଉଛି ବିଜେଡି ନେତା ପ୍ରତିଟି ପଞ୍ଚାୟତ, ପ୍ରତିଟି ଗାଁ, ପ୍ରତିଟି ସାହିରେ ଜଗି ବସିଥିଲେ ଏବଂ ଅର୍ଥ କାରବାର ବି ବ୍ୟାପକ ହେଇଛି, ଏପରି ମଧ୍ୟ କିଛି ଅଭିଯୋଗ ବର୍ତ୍ତମାନ ଆସିବାରେ ଲାଗିଛି। ଏ ନେଇ କ'ଣ ଆପଣଙ୍କର ସ୍ପଷ୍ଟୀକରଣ ରହିବ?
ପ୍ରତିଟି ନିର୍ବାଚନରେ ତ ଏହା କୁହାଯାଏ, ଯିଏ ସରକାରରେ ଥାଏ ତା ମାନେ କ'ଣ ଯେଉଁଠି ଜିତିଲେ, ଏବେ ହିମାଚଳ ପ୍ରଦେଶରେ କଂଗ୍ରେସ ଜିତିଲା ମାନେ କ'ଣ ସେ ଅର୍ଥବଳ ବାହୁବଳ ଲଗେଇଥିଲା? ଗୁଜୁରାଟରେ ବିଜେପି ଜିତିଲା, କ'ଣ ଅର୍ଥବଳ ବାହୁବଳ ଲଗେଇଥିଲେ? କଥା ସେମିତି ନୁହଁ। ନିର୍ବାଚନରେ ଜିତିଲା ପରେ କ'ଣ ନା କ'ଣ ଗୋଟେ କହିବାର ଗୋଟେ ସେ ସୁଯୋଗ ଥାଏ। ଧାମନଗରରେ ଜିତିଲା ପରେ ତ ଆମେ ତ କେବେ କହିନଥିଲୁ ସେମାନେ ଅର୍ଥବଳ ବାହୁବଳ ଲଗେଇଥିଲେ ବୋଲି। ଜିତିବାରେ ହାରିବା ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେ କଥା ବଡ଼ କଥା ନଥିଲା। ବଡ଼ କଥା ଥିଲା ଏଠି ସ୍ୱର୍ଗତ ବରିହାଙ୍କ ପରିବାର ପ୍ରତି, ସେ ଝିଅ ପ୍ରତି ଲୋକଙ୍କର ଯେଉଁ ପ୍ରକାର ସମବେଦନା ଥିଲା ଓ ଆମେ ତ
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯାହା ଶୁଣୁଥିଲେ, ଝିଅ ପ୍ରତି, ପ୍ରାର୍ଥୀ ପ୍ରତି ଲୋକଙ୍କର ସମବେଦନା ରହିଥିଲା। କଂଗ୍ରେସ ଶିବିରକୁ ଯଦି ଆମେ ଫେରିବା, ଆଲୋଚନା କରିବା, ଗୋବିନ୍ଦ ପାତ୍ର ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ମାଲକାନଗିରି ଡିସିସି ଜିଲ୍ଲା କଂଗ୍ରେସ କମିଟିର। ଆସ୍ତେ ଆସ୍ତେ ଦେଖିବେ ଆପଣଙ୍କର ବର୍ତ୍ତମାନ ଯେଉଁ କମ୍ପିଟିସନ୍ କିମ୍ବା ଆପଣଙ୍କ ପ୍ରତିଯୋଗିତା ବର୍ତ୍ତମାନ ନୋଟା ସହ ହେବାରେ ଲାଗିଛି। କାହିଁକି ଆପଣଙ୍କର ଭୋଟ ହାର ଆସ୍ତେ ଆସ୍ତେ ତଳିତଳାନ୍ତ ହେବାରେ ଲାଗିଛି?
ଶୁଣନ୍ତୁ, ଉପନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ପଛରେ ରହିବ। କାରଣ ଗୋଟିଏ ଦଳ ରହିଛି, ବିଜେପି ରହିଛି ସେଣ୍ଟରରେ, ଯିଏକି ଶାସନ କରୁଛି, ଆଉ ବିଜେଡ଼ି ରହିଛି ଷ୍ଟେଟ୍ରେ, ଯିଏକି ଶାସନ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେଉଁମାନେ ସାମ୍ବାଦିକତା କରୁଛନ୍ତି ନିଶ୍ଚିତ ଭାବରେ ଲକ୍ଷ୍ୟ ରଖିଥିବେ, କେଉଁ ହାରରେ ପଇସା ବଣ୍ଟା ହେଉଥିଲା, କେଉଁ ହିସାବରେ କେମିତି ପଇସା ଦିଆହେଉଥିଲା, କେତେ ମନ୍ତ୍ରୀ ସେ ଜାଗାରେ ଥିଲେ। ଆରେ, ଗୋଟେ ଉପନିର୍ବାଚନ, ତୁମେ ସେ ଜାଗାରେ ଶହ ଶହ ମନ୍ତ୍ରୀ, ଶହ ଶହ ଏମ୍ଏଲ୍ଏ, ଶହ ଶହ ଏ ମାଲକାନଗିରି ଅଞ୍ଚଳ କେତେ ଯାଇ ଦୌଡ଼ିକି ସେ ନେଟ୍ ମାରିଥିଲେ। ମାରିବାର କିଛି ଆବଶ୍ୟକତା ନଥିଲା। କିନ୍ତୁ ନିର୍ବାଚନ ଯେତେବେଳେ ଜେନେରାଲ
ଆପଣ ବି ସେଇଠି ଯାଇକି ଗାଁକୁ ଗାଁ ଜଗି ପାରିଥାନ୍ତେ।
ନାଇଁ ନା, ଶୁଣନ୍ତୁ, ଅସୁବିଧାଟା କ'ଣ ହେଉଛି, ଦୀର୍ଘ 22 ବର୍ଷ ହେଲା ଯେତେବେଳେ ବିଜେଡ଼ି ସରକାର ଶାସନରେ ଅଛି, ଯଥେଷ୍ଟ ପୁଞ୍ଜି ସେ ସଂଗ୍ରହ କରିଛି। ବିଜେପି ଯେତେବେଳେ ଆଜିକି 7-8 ବର୍ଷ ହେଲା ଶାସନ
ଗୋଟିଏ ଅଭିଯୋଗ ହେଉଛି ପାତ୍ର ବାବୁ, ଯାହା କୁହାଯାଉଛି ବର୍ତ୍ତମାନ କଂଗ୍ରେସ ଭୋଟ ସବୁତକ ଶାସକ ଦଳକୁ ଯାଉଛି।
ଶୁଣନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ସ୍ପଟରେ ଗଲେ, କହିଲେ ଏଇଟାକୁ ମୁଁ ଗୋଟେ ଜିଲ୍ଲା କରିଦେବି, ଲୋକଙ୍କର ନିଶ୍ଚିତ ଭାବରେ ଗୋଟେ ଆକର୍ଷଣ ରହିବ। ପଦ୍ମପୁରଟା ଯେତେବେଳେ ଗୋଟେ ଜିଲ୍ଲା ହେଇଯିବ, ଲୋକ ଭୋଟ ତାଙ୍କୁ ଦେବେନି କାହିଁକି? ଏ ଯେଉଁ ମିଥ୍ୟା
କୁହାଯାଇପାରେ ଯୋଉ ଜିଲ୍ଲା ଫ୍ୟାକ୍ଟରଟା କାମ କଲା ସେଇଠି।
ହଁ, ନିଶ୍ଚିତ ଭାବରେ ଜିଲ୍ଲା ଫ୍ୟାକ୍ଟରୀ ଏମାନଙ୍କର ପଇସା ଦେବାଟା ଆପଣ ଚିନ୍ତା କରୁନାହାନ୍ତି। ମନ୍ତ୍ରୀ, ଶହ ଶହ ମନ୍ତ୍ରୀ ସେଠି, ଶହ ଶହ ୱାର୍କର ତାଙ୍କର।
ଆପଣଙ୍କ ଦଳ କୁଆଡ଼େ ସେଇଠି, ଆପଣଙ୍କ ଦଳ ଆପଣଙ୍କର ଦଳ ସିଆଡ଼େ ଯାହା ଅଭିଯୋଗ ହେଉଛି, କୁଆଡ଼େ ବୁଲାବୁଲି କରିବାକୁ ଯାଉଥିଲେ, ଗୋଟେ ପିକନିକ ମୁଡରେ ରହିଥିଲେ।
ଏମାନେ ଗଲେ କ'ଣ ଭୋଟ ଦେବେ? ନା, ଶୁଣନ୍ତୁ, ପିକନିକ୍ ମୁଡ୍ କଥା ନାହିଁ। ଆମ ଦଳ ଭଲ ଭାବରେ ଜାଣିଛି ଯେ ଆମର ପୋଜିସନ୍ ସେ ଜାଗାରେ ଠିକ୍ ରହିବ ନାହିଁ, କାରଣ ଆର୍ଥିକ ପରିସ୍ଥିତି ଆମର ଠିକ୍ ନାହିଁ। ଦ୍ୱିତୀୟତଃ ସାମ୍ବାଦିକମାନଙ୍କର ସହଯୋଗ ମଧ୍ୟ ଆମ ପ୍ରତି କମ୍ ରହିଛି। ଆମେ ଲକ୍ଷ୍ୟ ରଖିଛୁ, ଆପଣ ମଧ୍ୟ କହିଲେ ଦୁଃଖ କରିବେ ନାହିଁ ଯେ ଏ ହିମାଚଳ ପ୍ରଦେଶରେ ଆମେ ଜିତିଛୁ, ବର୍ତ୍ତମାନ ସୁଦ୍ଧା 40ଟା ଭୋଟ, 40ଟା ଆମେ ବିଧାନସଭାରେ ଜିତିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କର କୌଣସି ହାଇଲାଇଟ୍ ସେମାନେ କରିବାରେ ବ୍ୟସ୍ତ ନାହାନ୍ତି। କିନ୍ତୁ ଲକ୍ଷ୍ୟ ରଖିଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଗଣମାଧ୍ୟମ ମଧ୍ୟ ବର୍ତ୍ତମାନ କଂଗ୍ରେସକୁ ଆଉ ସମର୍ଥନ କରୁନାହାନ୍ତି, ଏପରି କିଛି ଅଭିଯୋଗ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଆଣୁଛନ୍ତି। କ'ଣ କହିବେ, ବର୍ତ୍ତମାନ ବିଜେପିର ଯେଉଁ ପ୍ରତିକ୍ରିୟା ସଂକ୍ଷେପରେ ନେଇଯିବା ବିଜୟଲକ୍ଷ୍ମୀ। ବିଜେପି ନେତା ମାଣିକଲାଲ ଚକ୍ରବର୍ତ୍ତୀ ଅଛନ୍ତି। କ'ଣ ଏମିତି ସବୁ ଫ୍ୟାକ୍ଟର ଆପଣଙ୍କର କାମ କରିଥିଲା ପୂର୍ବରୁ, ଯେଉଁଭଳି ଭାବରେ ଆପଣ ବିଜୟ ଲାଭ କରିଥିଲେ ଧାମନଗରରେ, ପଦ୍ମପୁରରେ କାହିଁକି ପଦ୍ମ ଫୁଟି ପାରିଲା ନାହିଁ?
ଦେଖନ୍ତୁ, ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଚେଷ୍ଟା କଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇକି ଯେଉଁ ଜିଲ୍ଲା ଘୋଷଣା କରିଦେଲେ, ସେଇଟା ଗୋଟେ ମାନେ ବହୁତ ବଡ଼ ଫ୍ୟାକ୍ଟର ହେଲା। ତତ୍ସହିତ କଂଗ୍ରେସ ସେଠି ଲଢ଼ାଇ କଲାନି, କଂଗ୍ରେସ ସାରେଣ୍ଡର କରିଦେଲା, ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର ହେଇପଡ଼ିଲା, ଯେଉଁଥିପାଇଁ ବିଜେଡ଼ି ବହୁତ ବ୍ୟବଧାନରେ ଜିତିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଶୁଣୁଥିଲେ, କଂଗ୍ରେସ ଏଠି ଆତ୍ମସମର୍ପଣ କରିଦେଲା, ଯାହା ବିଜେପି ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି। ଏବଂ କଂଗ୍ରେସର ଯଦି ଆପଣ ପ୍ରତିକ୍ରିୟା ଶୁଣିଥିବେ, ଗଣମାଧ୍ୟମ ମଧ୍ୟ ତାଙ୍କୁ ସମର୍ଥନ କଲେ ନାହିଁ, ଏପରି କିଛି ପ୍ରତିକ୍ରିୟା ରଖୁଥିଲେ। ଏବଂ ସବୁଠାରୁ ବଡ଼ ଫ୍ୟାକ୍ଟର ବିଜୟଲକ୍ଷ୍ମୀ, ଯାହା କୁହାଯାଉଛି, ଯେଉଁ ଜିଲ୍ଲା ଘୋଷଣା ପାଇଁ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେଇ ପ୍ରତିଶ୍ରୁତି କାମ କରିଛି ବୋଲି ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ସେମାନେ ସ୍ପଷ୍ଟୀକରଣ ରଖୁଛନ୍ତି। ଏବଂ ବିଜେଡିର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ଫ୍ୟାକ୍ଟର ଏବଂ ବିକାଶ ସେଠାରେ ଫ୍ୟାକ୍ଟର ଥିଲା ବୋଲି ଯାହା ବିଜେଡିର ଯେଉଁ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଦେବବ୍ରତ ଆପଣ କହୁଥିଲେ ଯେ ନବୀନ ଫ୍ୟାକ୍ଟର ଗୋଟେ କାମ କରୁଛି, ନବୀନ ଫ୍ୟାକ୍ଟର। ଏବଂ ଆଉ ଗୋଟେ ପଟେ ଦେଖନ୍ତୁ, ଯେମିତିକି କଂଗ୍ରେସ ଗୋଟେ ସରେଣ୍ଡର କରୁଛି। ଠିକ ଅଛି, ଗଣମାଧ୍ୟମକୁ ସେମାନେ କହୁଛନ୍ତି, କିନ୍ତୁ ଗଣମାଧ୍ୟମ ମଧ୍ୟ ଚାହୁଁଛି ଯେ ବିରୋଧୀ ରୁହନ୍ତୁ, କଡ଼ା ଟକ୍କର ହେଉ।